କରୋନା ସହିତ ସଂଘର୍ଷ ଆଉ କେତେ ଦିନ? ଏହାର ଠିକ୍ ଉତ୍ତର କେବେ ମିଳିବ କାହାରିକୁ ଜଣା ନାହିଁ। କିନ୍ତୁ କରୋନାକୁ ମାତ୍ ଦେବା ପାଇଁ ଏକମାତ୍ର ବିକଳ୍ପ ଭାବରେ ବନ୍ଦ ବା ଲକଡାଉନ ଓ ସଟ୍ଡାଉନକୁ ଧରି ନିଆଯାଇଛି। ଏସବୁ ସତ୍ତ୍ୱେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷ ପାଖାପାଖି ପହଞ୍ଚି ସାରିଥିବା ବେଳେ ଆଜି ରେକର୍ଡ ସଂଖ୍ୟକ 57,117 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମିତି ରାଜ୍ୟରେ ବି ପରିସ୍ଥିତି ସଙ୍ଗୀନ। ପୁଣି ଥରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1500 ପାର କରିଛି। ଗୋଟିଏ ଦିନରେ 1602 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆହୁରି 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଏସବୁ ସତ୍ତ୍ୱେ ବି ରାଜ୍ୟ ସରକାର ହାର ନ ମାନି କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ବ୍ରହ୍ମପୁରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 ଶଯ୍ୟା ବିଶିଷ୍ଟ ଗୋଟିଏ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଅପରପଟେ ଲକଡାଉନ, ସଟ୍ଡାଉନ ଏବଂ ଅନଲକ୍ର ମିଶ୍ରିତ ଘୋଷଣା ବି ଜାରି ରହିଛି। କେଉଁଠି କେନ୍ଦ୍ରୀୟ କଟକଣା କୋହଳ ତ କେଉଁଠି ରାଜ୍ୟର କଟକଣା କଠୋର, କେବେ ରାଜ୍ୟର କୋହଳ ତ କେତେବେଳେ ଜିଲ୍ଲାୱାରୀ କଟକଣା କଠୋର। ଏମିତି ବନ୍ଦ-ଖୋଲାର ଖେଳ ଭିତରେ ମଣିଷ ଯେ ପେଶି ହୋଇଗଲାଣି, ଲାଗୁଛି ସତେ ଯେମିତି ଅନଲକ୍ରେ ବି ଜୀବନଟା ଏକ ପ୍ରକାର ଲକ୍ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ପ୍ରଥମେ ଯୋଡ଼ି ହୋଇଛନ୍ତି ରାଧାଶ୍ୟାମ। ଯୋଡ଼ି ହୋଇଛନ୍ତି ରାଧାଶ୍ୟାମ, ଯେଉଁଭଳି ଭାବରେ ଆଜିର ଯେଉଁ ଅପଡେଟ୍ ରହୁଛି, ଗୋଟିଏ ପଟେ ଇଏ ବନ୍ଦ ଖୋଲା, ଲକଡାଉନ, ଅନଲକ୍ ଇଏ ପ୍ରକ୍ରିୟା ଜାରି ରହିଛି। ଅନଲକ୍ 3 ଦେଖନ୍ତୁ, ସରକାର ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ କରିଛନ୍ତି, କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଗାଇଡଲାଇନ୍ ମଧ୍ୟ ଆଣିଛନ୍ତି। କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ଜୀବନ ଏବଂ ଜୀବିକାକୁ ନେଇକି ବର୍ତ୍ତମାନ ମଣିଷ ଦ୍ୱନ୍ଦ୍ୱରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କିଭଳି ଭାବରେ ସନ୍ତୁଳନକୁ ରକ୍ଷା କରିବେ। ଏଭଳି ପରିସ୍ଥିତିରେ ଯଦି ଦେଖିବା ବ୍ରହ୍ମପୁର ଉପରେ ବିଶେଷ ଭାବରେ ସରକାରଙ୍କ ଫୋକସ୍ ରହିଛି, କାରଣ ଯଦି କହିବା ବ୍ରହ୍ମପୁର ଗୋଟେ ପ୍ରକାର ହଟସ୍ପଟ ପାଲଟି ସାରିଛି, ସର୍ବାଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଆଜି 308 ସର୍ବାଧିକ ରୋଗୀ, 5 ଜଣଙ୍କର ମୃତ୍ୟୁ। ତେଣୁକରି ଏଭଳି କ୍ଷେତ୍ରରେ ସରକାରଙ୍କର କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
ବାସ୍ତବରେ କହିବା ଯଦି ଯେଉଁ ଜନସାଧାରଣଙ୍କ ଜୀବନକୁ ସୁରକ୍ଷା ଦେବାର ଯେତିକି ଆବଶ୍ୟକତା ରହିଛି, ଜୀବିକାକୁ ମଧ୍ୟ ସମାନ ଢଙ୍ଗରେ ପ୍ରାଧାନ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାରଣ ଦୀର୍ଘ ଦିନ ଧରି ଏ ଯେଉଁ ଲକଡାଉନ, ସଟଡାଉନ, ଜନତା କର୍ଫ୍ୟୁ ଓ ଯେଉଁ ଏ ଭିତରେ ଗୋଟେ ପ୍ରକାର ଲୋକମାନଙ୍କର ଜୀବିକା ଗୋଟେ ପ୍ରକାର ଯେଉଁ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ତ ଏ କ୍ଷେତ୍ରରେ ଲୋକଙ୍କୁ ବଞ୍ଚିବାକୁ ହେଲେ ଜୀବିକା ମଧ୍ୟ ପ୍ରମୁଖ ମାଧ୍ୟମ ରହୁଛି। ତାକୁ ଆଧାର କରି ଲକଡାଉନ ସ୍ଥିତି ସହିତ ଜୀବିକାକୁ ଏଥର ପ୍ରାଧାନ୍ୟ ଦିଆଯାଇଛି। ଆଜିଠାରୁ ଯେଉଁ ଜୀବନ ଜୀବିକାରେ ସାମାନ୍ୟ ସୁଧାର ଆସିଥିବା ଆମେ ଦେଖିବାକୁ ପାଉଛୁ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୁଖତଃ ସାରା ରାଜ୍ୟରେ ଯଦିଓ କରୋନାର ଭୟାବହତା ରହିଛି, କିନ୍ତୁ 4 ଜିଲ୍ଲାକୁ ହଟସ୍ପଟ ଭାବେ ନିଆଯାଇଥିଲା, ଯେମିତି କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ। ଏଇ 4ଟି ଜିଲ୍ଲା ମଧ୍ୟରେ ଯଦି ସମ୍ଭବ ଆକଳନ କରାଯାଏ ତାହେଲେ ଗଞ୍ଜାମ ଜିଲ୍ଲା ଅଧିକ ଶୀର୍ଷରେ ରହୁଛି ସଂକ୍ରମିତଙ୍କ ତାଲିକାରେ କୁହନ୍ତୁ, ମୃତ୍ୟୁର ତାଲିକାରେ। ଯେମିତି ଆଜି ମଧ୍ୟ 308 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 5 ଜଣଙ୍କ ମୁଣ୍ଡ ନେଇଛି କରୋନା। ତ ଏ କ୍ଷେତ୍ରରେ ଆହୁରି ଟିକେ ସଜାଗ ରହିବାର ସମୟ ଆସିଛି। ୟାକୁ ଆଧାର କରି ରାଜ୍ୟ ସରକାର ଯେଉଁ ନିୟମାବଳୀ ଗତକାଲି ଗୋଟେ ପ୍ରକାର ଗଣମାଧ୍ୟମକୁ ଦେଇଥିଲେ, ଏଥିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତି ଅଳ୍ପ ସମୟ ତଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟ କରାଯାଇଛି ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ନିୟମ ରହିଛି, ସକାଳ 5ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକଙ୍କୁ ଯେଉଁ ଜୀବନ ଜୀବିକା ଲାଗି ସହଯୋଗ କରାଯିବ। ଅପରାହ୍ନ 4ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ଜାରି ରହିବ। ଏହି ସମୟରେ ଲୋକମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯିବ। ଜରୁରୀକାଳୀନ ଲୋକଙ୍କ ପରିସ୍ଥିତିରେ ଲୋକମାନେ ଯାତାୟାତ କରିପାରିବେ, ମେଡିସିନ, ଏସେନ୍ସିଆଲ ସାମଗ୍ରୀ। ପରବର୍ତ୍ତୀ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଯିବା ଆସିବା ନିମନ୍ତେ ସମ୍ପୂର୍ଣ୍ଣ ବାରଣ କରାଯିବ। ତା ସହିତ ଗଞ୍ଜାମ ଜିଲ୍ଲାର ଯେଉଁ କୁହାଯାଉଛି ସାପ୍ତାହିକ ଯେଉଁ 2 ଦିନ ମଧ୍ୟ ସଟ୍ଡାଉନ୍ ରହିବ, ଏ ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବେ କଠୋର ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ପୋଲିସ ତଥା ବ୍ରହ୍ମପୁର ପୋଲିସ। ଏ କ୍ଷେତ୍ରରେ ଆଉ ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ଯେହେତୁ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ରହୁଛି ବ୍ରହ୍ମପୁର ସହର। ଏହି ବ୍ରହ୍ମପୁର ସହର ବିଭିନ୍ନ ସମୟରେ ଗ୍ରାମାଞ୍ଚଳର ଲୋକମାନେ ସହରକୁ ଯାତାୟାତ କରିଥାନ୍ତି। ସଂକ୍ରମଣ ସେଇଠୁ ବ୍ୟାପିବାର କୋଉଠି ନା କୋଉଠି ଅନୁମାନ କରୁଛି ମହାନଗର ନିଗମ। ତାକୁ ଆଧାର କରି ବ୍ରହ୍ମପୁର ସୀମାକୁ ସିଲ୍ କରାଯାଇଛି, ତା ସହିତ ଗଞ୍ଜାମ ଜିଲ୍ଲାର ପ୍ରତିଟି ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ତ ଏ କ୍ଷେତ୍ରରେ ଇଏ ତ ଗଲା ଲୋକଙ୍କୁ କଟକଣା ଭିତରେ ଗୋଟେ ପ୍ରକାର ଲଗାମ ଲଗାଇବା ଲାଗି ସରକାର ପ୍ରଶାସନର ନିଷ୍ପତ୍ତି। ଅନ୍ୟପଟେ ଯଦି କହିବା, ଆଜି ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବନି, ଯେହେତୁ ଯେଉଁ ଅଧିକରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କିଭଳି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଏକ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିବାକୁ ଯାଉଛନ୍ତି। ଆଉ ସନ୍ଧ୍ୟା 5ଟା ନିର୍ଦ୍ଧାରିତ ସମୟ ରହିଛି, ସେହି ସମୟ ସୀମା ମଧ୍ୟରେ କୋଭିଡ ମେଡିକାଲର ଉଦ୍ଘାଟନ କରାଯିବ। ଯାହା ସୂଚନା ଦେଇ ରଖେ, 150 ଶଯ୍ୟା ବିଶିଷ୍ଟ ଏହି କୋଭିଡ ମେଡିକାଲରେ 24ଟି ଭେଣ୍ଟିଲେଟର ସିଷ୍ଟମ ରହିଛି। ଅତ୍ୟାଧୁନିକ ଢାଞ୍ଚାରେ ସ୍ୱତନ୍ତ୍ର ଆଇସୋଲେସନ ବେଡ୍ ସହିତ ଏହି ମେଡିକାଲଟି ରହିଛି।
ଯେଉଁ ଲୋକମାନେ ବାରମ୍ବାର ଅଧିକ ସମୟରେ ଶୀତଳାପଲ୍ଲୀ କୋଭିଡ ମେଡିକାଲକୁ ନିର୍ଭର କରୁଥିଲେ, ସେଠି ଅନେକ ପ୍ରକାର ସମସ୍ୟା ଉପୁଜୁଥିଲା, ତାକୁ ଦୂର
ଅନେକ ସୁବିଧା ମଧ୍ୟ ମିଳିପାରିବ। ରାଧାଶ୍ୟାମ, ଏ କୋଭିଡ କଟକଣା ଭିତରେ ରାଜ୍ୟ ସରକାର ଗଞ୍ଜାମବାସୀଙ୍କ ପାଇଁ ନିହାତି ଭାବରେ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ଧୀରେ ଧୀରେ ଆଗକୁ ମଧ୍ୟ ଆହୁରି ଯୋଜନା କରାଯିବାର ଲକ୍ଷ୍ୟ ରହୁଛି। ଟିକିଏ ଅଟକିବାକୁ ଚାହିଁବ, ଆମ ସହିତ ଶାନ୍ତ ସ୍ୱରୂପ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଭୁବନେଶ୍ୱରରୁ। ଶାନ୍ତ, ଯଦି ଦେଖିବା, ଜୀବନ ଜୀବିକାକୁ ନେଇ ଦ୍ୱନ୍ଦ୍ୱରେ ସରକାର, ଦ୍ୱନ୍ଦ୍ୱରେ ମଣିଷ। ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ବୋଧହୁଏ ନଥିଲା, କାରଣ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଲକଡାଉନ ସଟଡାଉନରେ କୋହଳ ନୀତି ଅବଲମ୍ବନ କରିଛନ୍ତି, କିନ୍ତୁ ରାଜ୍ୟ କ୍ଷେତ୍ରରେ ସେଭଳି କିଛି ନାହିଁ। ବୋଧହୁଏ ବିକଳ୍ପ ନଥିଲା ସରକାରଙ୍କ ପାଖରେ।
ମନିକା, ଦେଖନ୍ତୁ, ସିଧାସଳଖ ଆମେ କହିପାରିବାନି ବିକଳ୍ପ ନଥିଲା, କାରଣ ଯେହେତୁ ପୂର୍ବ କଟକଣା ଯାହା ଥିଲା ସେଥିରେ ସାମାନ୍ୟ କୋହଳ କରାଯାଇଛି। ଏଇଟା ସତ, କଟକଣା ଯେତିକି ରଖାଯାଇଛି ତାର ଜରିମାନା ବଢ଼ାଇ ଦିଆଯାଇଛି। କିନ୍ତୁ ଧୀରେ ଧୀରେ ଯେହେତୁ ଦେଶ ଏବଂ ବିଭିନ୍ନ ରାଜ୍ୟ କୋହଳ ଆଡ଼କୁ ପରିସ୍ଥିତିକୁ ଆସୁଛନ୍ତି, ଆପଣ ଦେଖନ୍ତୁ, ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା ବାଦ ମଧ୍ୟ ଅନେକ ରାଜ୍ୟ ଅଛି ଯେଉଁଗୁଡ଼ିକୁ ଅଗଷ୍ଟ 30 ପର୍ଯ୍ୟନ୍ତ ଲକଡାଉନ ମଧ୍ୟ କରିଛନ୍ତି। ତେବେ ରାଜ୍ୟ ସରକାର ସେ ତାହା ବି କରିନାହାନ୍ତି। ଜୀବନ ସହିତ ଗୁରୁତ୍ୱ ଦେଇଥିଲେ, ତା ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯେହେତୁ କରୋନା ସଂକ୍ରମଣ ରାଜ୍ୟରେ ମଧ୍ୟ କିଛି ଜିଲ୍ଲାରେ ଉଦ୍ବେଗଜନକ ରହିଛି। ଆଜିର ଯେଉଁ ଡାଟା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ, ଆଜିର ଗୋଟିଏ ଦିନର ରେକର୍ଡ ହେଉଛି 1602 ଜଣ। ତ ଏଇଠୁ ଅନୁମାନ କରନ୍ତୁ କିଭଳି ଭାବେ ପ୍ରତ୍ୟେକ ଦୈନିକ ଭାବେ କିଭଳି ଭାବେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଆକୁ ଦୃଷ୍ଟିରେ ରଖି କେଉଁଠି ନା କେଉଁଠି ଯଦିଓ ଲକଡାଉନ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ସରକାର ମଧ୍ୟ କିଛି ଜିଲ୍ଲାରେ ନିର୍ଦ୍ଦିଷ୍ଟ ଭାବେ 14 ଦିନିଆ ଲକଡାଉନ କରିଥିଲେ। ଆଜିଠାରୁ ଏକ ନୂଆ ପ୍ରକାର ଗାଇଡ଼ଲାଇନ୍ ବା ଅନଲକ୍ 3 ଯାହା ଆରମ୍ଭ ହୋଇଛି, ତାକୁ ମଧ୍ୟ ସରକାର ସାମାନ୍ୟ ପରିବର୍ତ୍ତନ କରିଛନ୍ତି। କେବଳ ଯେଉଁ ସମୟ କିଛି ସମୟରେ ପରିବର୍ତ୍ତନ କରୁଛନ୍ତି, କିଛି କୋହଳ କରୁଛନ୍ତି ଏବଂ କିଛି କଟକଣା କରୁଛନ୍ତି। ସେଇ ଭିତରେ ଯଦି ଆମେ ଦେଖିବା, ଯଦିଓ ବର୍ତ୍ତମାନ ସୁଦ୍ଧା ଧାର୍ମିକ ଶିକ୍ଷାନୁଷ୍ଠାନ, ସ୍କୁଲ ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। କୌଣସି ସାମାଜିକ ଏବଂ ସାଂସ୍କୃତିକ ଏବଂ ଯେଉଁ ପଲିଟିକାଲ ରହିଛି ଏଗୁଡ଼ିକ।
ଆଜ୍ଞା, ଏଇ ଅନଲକ୍ କଟକଣା ଭିତରେ ଅର୍ଥନୀତିକୁ ସଜାଡ଼ିବା ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ମନିକା, ଦେଖନ୍ତୁ, ଏହା ତ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର ମଧ୍ୟ, ସାଧାରଣ ଲୋକମାନଙ୍କର ମଧ୍ୟ ସମାନ ପ୍ରଶ୍ନ ରହୁଛି, କେତେ ଦିନ ଘରେ ବାନ୍ଧି ହୋଇ ରହିବେ? କିନ୍ତୁ ଯେହେତୁ ଅନ୍ୟପଟେ ବିକଳ୍ପର ପନ୍ଥା ବହୁତ କମ୍ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଲକଡାଉନ ପରେ ପରେ ଅନଲକ୍ ହେଲେ ବି ବିନା କାମରେ ଘରୁ ନ ବାହାରନ୍ତୁ, ଘରେ ରହିବାଟା ସବୁଠୁ ମୁଖ୍ୟ ପ୍ରାଧାନ୍ୟ। ତେବେ ଘରୁ ନ ବାହାରିଲେ ଅର୍ଥନୀତି ବା ରୋଜଗାର କରିବା ମଧ୍ୟ ଗୋଟେ ପ୍ରକାର କାଠିକର ପାଠ। ତ ସେଇଭଳି ଭାବେ ସେଇ ଯେଉଁ ଲୋକମାନଙ୍କ ଏଥିରେ ସମ୍ପୃକ୍ତି ରହିଛି, ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି ଅର୍ଥନୀତି ନିଜର ସଜାଡ଼ିବା ପାଇଁ, ସେଥିରେ ତାଙ୍କର ବ୍ୟକ୍ତିଗତ ଅର୍ଥନୈତିକ ଲାଭ କରିବା ପାଇଁ, ରୋଜଗାର କରିବା ପାଇଁ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଯାଇଛି, ଅନୁମତି ସେବା ବା ଅନୁମତି ପ୍ରାପ୍ତ ବ୍ୟତୀତ ଯେଉଁ ଦୋକାନ ବଜାର କଥା କୁହନ୍ତୁ, ବିଭିନ୍ନ ବ୍ୟବସାୟ କରିବା କଥା କୁହନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ଭାବେ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଇଛି। ଯଦି ଗାଇଡ଼ଲାଇନ୍ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଇଁ ତ ଜରିମାନା ବ୍ୟବସ୍ଥା ଢେର ବଢ଼ାଇ ଦିଆଯାଇଛି। ଯେଭଳି ଭାବେ ଦୋକାନ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତା ଯଦି ବଜାୟ ନ ରଖିବେ, 10,000 ପର୍ଯ୍ୟନ୍ତ ଜରିମାନା କରିବେ। ମାସ୍କ ନ ପିନ୍ଧିଲେ 5,000 ପର୍ଯ୍ୟନ୍ତ ସର୍ବାଧିକ ଜରିମାନା ଆପଣ ଦେବେ। ତା ସହିତ ଯେଉଁ ସବୁ ବିବାହ ଉତ୍ସବ କୁହନ୍ତୁ, ଶୁଦ୍ଧିକ୍ରିୟାର କଥା କୁହନ୍ତୁ, ଏଠି ମଧ୍ୟ କଟକଣା ନ ମାନିଲେ ସେଠି ମଧ୍ୟ ଜରିମାନା କରାଯିବ, ଉତ୍ସବ ମଧ୍ୟ ସିଲ୍ କରାଯିବ। ତ ଏଇ ଯେଉଁ କଟକଣା ଗୁଡ଼ିକୁ ଗୋଟିଏ ପଟେ ପ୍ରାଧାନ୍ୟ ଦିଆଯାଉଛି, ତା ସହିତ ଜୀବିକାକୁ ଆପଣ ଯଦି ଗୋଟେ ବ୍ୟବସ୍ଥିତ ଭିତରେ କରିବାକୁ ବାଧ୍ୟ କରାଯାଉଛି, କାହିଁକି କରୋନା କଟକଣା ଭିତରେ ତାହା ହିଁ କରିବା ହିଁ ଏକମାତ୍ର ବିକଳ୍ପ। ଯେଉଁ ବ୍ୟବସ୍ଥାରେ ବର୍ତ୍ତମାନ ପକାଯାଉଛି, ଯେଉଁ ଶୃଙ୍ଖଳାରେ ବର୍ତ୍ତମାନ ପକାଯାଉଛି, ସେ ଶୃଙ୍ଖଳା ଭିତରେ ହିଁ କରିବାକୁ ସମସ୍ତଙ୍କୁ ବାଧ୍ୟ କରାଯାଉଛି, ନଚେତ୍ ତାର ବିକଳ୍ପ ଆଉ କିଛି ନାହିଁ। କାରଣ ଏଇ ବିକଳ୍ପ ମାଧ୍ୟମରେ ହିଁ ଯଦି ସେଗୁଡ଼ିକ କରିବା ଆବଶ୍ୟକ ରହିଛି ଏବଂ ଏଇ ବିକଳ୍ପ ମାଧ୍ୟମରେ ମଧ୍ୟ କରିବାର ଆବଶ୍ୟକତା ରହିଛି। କରୋନା କଟକଣା ଯେହେତୁ ରହିଛି, କରୋନା କଟକଣା ଭିତରେ ଏସବୁ ବିକଳ୍ପକୁ ପ୍ରାଧାନ୍ୟ ଦେବା ପାଇଁ ସବୁଠାରୁ ଗୁରୁତ୍ୱ ଦିଆଯାଇଛି। ତ ମନିକା, ସବୁଠାରୁ ତ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ସମସ୍ତଙ୍କର ଜୀବିକା କିଭଳି ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ।
ଆଜ୍ଞା, ଟିକେ ଅଟକିବାକୁ ଚାହିଁବୁ। ରାଧାଶ୍ୟାମ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ରାଧାଶ୍ୟାମ, ଯେଉଁଭଳି ଜୁଲାଇ ମାସରେ ଆଶା କରାଯାଉଥିଲା ବା ଅନୁମାନ କରାଯାଉଥିଲା କରୋନା ନିୟନ୍ତ୍ରଣ ହୋଇପାରିବ, କିନ୍ତୁ ତାହା ତ ସମ୍ଭବପର ହେଲା ନାହିଁ। ଜୁଲାଇ ମାସରେ ସର୍ବାଧିକ ରେକର୍ଡ କଲା କରୋନା କେବଳ ରାଜ୍ୟରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଅନଲକ୍ ପ୍ରକ୍ରିୟା ଜାରି ରହୁଛି, ଅଗଷ୍ଟରେ ସ୍ଥିତି କେମିତି ରହିବ ରାଧାଶ୍ୟାମ?
ବାସ୍ତବରେ ଅଗଷ୍ଟରେ ମଧ୍ୟ ସ୍ଥିତିକୁ କୋଉଠି ନା କୋଉଠି ଅଧିକ ଗମ୍ଭୀରତାର ଅନୁଭବ କରାଯାଉଛି। ତାକୁ ଆଧାର କରି ଲୋକଙ୍କ ଜୀବନଯାତ୍ରାକୁ ଗୋଟେ ପ୍ରକାର ସ୍ୱାଭାବିକ କରାଯାଇଛି ସତ, କିନ୍ତୁ ସରକାରଙ୍କ ପକ୍ଷରୁ ଫାଇନର ଛାଟ ଲଗାଯାଇଛି। ଲୋକମାନଙ୍କୁ ବାରମ୍ବାର ସୂଚନା ଦିଆଯାଉଛି ଯେ ସାମାଜିକ ବ୍ୟବଧାନତା ମାଧ୍ୟମରେ ହିଁ କରୋନାର ଭୟଭୀତକୁ ରୋକାଯାଇପାରିବ। ଏ କ୍ଷେତ୍ରରେ ଲୋକମାନେ ଯଦି ଅମାନିଆ ନ ହେବେ, ଲୋକମାନେ ସରକାରଙ୍କ ଗାଇଡଲାଇନକୁ ଫଲୋ କରିବେ, ତାହେଲେ କରୋନାର ଭୟଭୀତକୁ ରୋକିବାରେ ଗୋଟେ ପ୍ରକାର ସାରା ରାଜ୍ୟ ସଫଳ ହେବ। ୟାକୁ ଆଧାର କରି ଯେହେତୁ ଲୋକମାନେ ବିଭିନ୍ନ ସମୟରେ ଅମାନିଆ ନୀତି ଆପଣାଉଛନ୍ତି, ତାକୁ ଆଧାର କରି ଫାଇନ୍କୁ ଏବେ ଗୋଟେ ପ୍ରକାର ମାଧ୍ୟମ ଭାବେ ନେଇଛନ୍ତି ରାଜ୍ୟ ସରକାର। ଯେମିତି ଘୋଷଣା କରାଯାଇଛି, ଯେଉଁମାନେ ମାସ୍କକୁ ସଠିକ୍ ଢଙ୍ଗରେ ନ ପିନ୍ଧିବେ, ମାସ୍କ ନ ପିନ୍ଧିବେ, ସେମାନଙ୍କ ଠାରୁ ପ୍ରଥମ ଦୁଇଥର 1000 ଟଙ୍କା ଲେଖା ଫାଇନ୍ ଆଦାୟ କରାଯିବ। ପରବର୍ତ୍ତୀ ସମୟରେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ। ଦୋକାନ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିୟମକୁ ଖିଲାପ କଲେ ତାଙ୍କ ଦୋକାନକୁ ସିଲ୍ କରିବା ସହିତ 10,000 ଟଙ୍କା ପର୍ଯ୍ୟନ୍ତ ତାଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଏଭଳି ବିଭିନ୍ନ ପ୍ରକାର ଯେଉଁ ଫାଇନ୍ର ଛାଟ ମାଧ୍ୟମରେ ଲୋକଙ୍କୁ ଏବେ ଲଗାମ ଲଗାଇବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ୟା ସହିତ ଗୋଟେ ପ୍ରକାର ଜୀବିକାକୁ ସୁଧାର ଆଣିବା ଲାଗି ମଧ୍ୟ ପ୍ରୟାସ କରାଯାଉଛି। ତ ଲୋକମାନେ ନିଜର ବ୍ୟବସାୟୀକରଣ କରନ୍ତୁ, ନିଜ ଜୀବନକୁ ନିଜେ ସୁରକ୍ଷାର ଦାୟିତ୍ୱ ନିଅନ୍ତୁ, ଏ ଗୋଟେ ପ୍ରକାର ନାରା ନେଇକରି ସାରା ରାଜ୍ୟରେ ଗୋଟେ ପ୍ରକାର ରାଜ୍ୟ ସରକାର ବାର୍ତ୍ତା ଜାରି କରିଛନ୍ତି। ଏ କ୍ଷେତ୍ରରେ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିଜ ନିଜ ଜିଲ୍ଲାର ସୁରକ୍ଷାର ମଙ୍ଗ ଧରିବେ, ନିଜ ନିଜ ଅଞ୍ଚଳକୁ କଠୋର ମନୋବୃତ୍ତି ଧରିବେ, ଲୋକଙ୍କୁ କିଭଳି ସାମାଜିକ ବ୍ୟବଧାନତା ରହିପାରିବେ ଲୋକମାନେ, ସେ କ୍ଷେତ୍ରରେ ଗୋଟେ ପ୍ରକାର ପ୍ରାଧାନ୍ୟ ଦେବେ। ଏହି କ୍ରମରେ ଗଞ୍ଜାମ ପୋଲିସ ପ୍ରଶାସନ କୁହନ୍ତୁ, ବ୍ରହ୍ମପୁର ପୋଲିସ ପ୍ରଶାସନ, ମହାନଗର ନିଗମ ମିଳିତ ଭାବେ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଲୋକମାନେ ଯେହେତୁ ଏଇ ଜିଲ୍ଲାରୁ ଅଧିକରୁ ଅଧିକ ଗୋଟେ ପ୍ରକାର ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସାରା ରାଜ୍ୟ ଗଞ୍ଜାମ ପାଇଁ ଏବେ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରୁଛି। ତ ଗଞ୍ଜାମ ଜିଲ୍ଲାରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାରେ କିଭଳି ଉନ୍ନତି ଆସିବ, ରୋଗୀଙ୍କୁ ଉତ୍ତମ ଚିକିତ୍ସା କିଭଳି ମିଳିବ, ତା ସହିତ ସଂକ୍ରମଣ କିଭଳି ରୋକାଯାଇପାରିବ, ଏ ଦିଗକୁ ଗୋଟେ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି। ଯେମିତି ପୂର୍ବରୁ ଆପଣ ଦେଖିଥିବେ, କଟକ, ଭୁବନେଶ୍ୱର ସହିତ ରାଉରକେଲାରେ ମଧ୍ୟ ପ୍ଲାଜମା ବ୍ୟାଙ୍କର ଶୁଭ ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ମଧ୍ୟ ଧାଡ଼ିରେ ରହିଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅତି ଅଳ୍ପ ଦିନ ମଧ୍ୟରେ ଯେଉଁ ପ୍ଲାଜମା ବ୍ୟାଙ୍କର ମଧ୍ୟ ଉଦ୍ଘାଟନ ହେବ। କାରଣ ଗଞ୍ଜାମ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଯେତିକି ଅଧିକ ରହୁଛି, ସୁସ୍ଥ ହାର ମଧ୍ୟ ତା ତୁଳନାରେ ଅଧିକ ରହୁଛି। ତ ଅଧିକରୁ ଅଧିକ ଏଠି ଲୋକମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ ଅଧିକରୁ ଅଧିକ କିଭଳି ପ୍ଲାଜମା ଦାନ କରିବା ଲାଗି ମନସ୍ଥ କରୁଛନ୍ତି।
ଆଜ୍ଞା, ତାମାନେ ଏଇଠି ଗୋଟେ କଥା କହିପାରିବା ଯେ ସରକାର ବର୍ତ୍ତମାନ ଜିରୋ ଟଲରାନ୍ସ ମୁଡ୍ରେ ରହିଛନ୍ତି।
ତ ଏଠି ଯଦି ପ୍ଲାଜମା ବ୍ୟାଙ୍କ ହେଇପାରିବ।
ଶାନ୍ତ, ଯଦି ଦେଖିବା ଗତକାଲି ପ୍ରେସମିଟ୍ରେ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ କହିଲେ ଯେ ସରକାର ଆଉ ସହିବାକୁ ପ୍ରସ୍ତୁତ ନାହାନ୍ତି, ଯେଉଁ 90% ଲୋକେ ନିୟମ ମାନୁଛନ୍ତି ସେଥିମଧ୍ୟରୁ 10% ଲୋକେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ସେ 10%କୁ ଜିରୋ ଟଲରାନ୍ସ, ସରକାର ଆଉ ସହିବାକୁ ପ୍ରସ୍ତୁତ ନାହାନ୍ତି।
ମନିକା, ସେଇ ଯେଉଁ ଦୁଇଟି ଫିଗର ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଗୋଟିଏ ପଟେ 10% ଲୋକମାନଙ୍କ ପାଇଁ 90% ଲୋକ ପ୍ରଭାବିତ ହେଉଛନ୍ତି, ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଏଇ 10% ଲୋକ ଯେଉଁମାନେ ଅମାନିଆ ରହୁଛନ୍ତି, ଯେଉଁଟାକି ଗତକାଲି ନୁହଁ ପୂର୍ବରୁ ଏକ ମଧ୍ୟ ଗଣମାଧ୍ୟମ ପ୍ରେସମିଟ୍ରେ ମଧ୍ୟ ତା ସୂଚନା ଦେଇଥିଲେ ଯେ 10% ଲୋକମାନଙ୍କ ପାଇଁ ବର୍ତ୍ତମାନ ଏ କଠୋରତା ନିଆଯାଉଛି। ତ ସେଇମାନେ କିଭଳି ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ପାଳନ କରିବେ ଏବଂ ଯଦି ଉଲ୍ଲଂଘନ କରିବେ ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। ତ ବର୍ତ୍ତମାନ ଏଇ ଯେଉଁ ଅନଲକ୍ 3ର ଯେଉଁ ଗାଇଡ଼ଲାଇନ୍, ପରିବର୍ତ୍ତିତ ଗାଇଡ଼ଲାଇନ୍ ଆସିଛି, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ସାମାନ୍ୟ ପରିବର୍ତ୍ତନ କରନ୍ତୁ ଏବଂ ଲୋକମାନଙ୍କ ପାଇଁ 10% ଲୋକମାନଙ୍କ ପାଇଁ କଠୋରତା କଥା କୁହନ୍ତୁ। ଏଇ ଦୁଇଟିକୁ ବର୍ତ୍ତମାନ ସରକାର ଗୁରୁତ୍ୱ ସହ ନେଇଛନ୍ତି ଏବଂ ଅନଲକ୍ 3ରେ କିଭଳି ଏହାକୁ କଡ଼ାକଡ଼ି କରାଯାଇପାରିବ, ବିଶେଷ କରି ଯେତେବେଳେ ଲୋକମାନେ ମାନୁନାହାନ୍ତି, ଅମାନିଆ ପଣମାନଙ୍କୁ ସରକାରମାନେ ବରଦାସ୍ତ ନ କରିବେ ବୋଲି ରୋକଠୋକ ମନା କରିଦେଇଛନ୍ତି। ତ ଗୋଟିଏ ହିଁ ବାଟ, ସେମାନଙ୍କ ଠାରୁ ଅଧିକରୁ ଅଧିକ ଜରିମାନା ଆଦାୟ କରିବା। ଏବଂ ଏହା ଗୋଟେ ଭୟ ଲୋକମାନଙ୍କ ମନରେ ରହିବ, ଯଦି ମାସ୍କ ନ ପିନ୍ଧିବେ ଆପଣଙ୍କୁ ସର୍ବାଧିକ 5000 ପର୍ଯ୍ୟନ୍ତ ଜରିମାନା ଦେବେ। ଦୋକାନ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଯଦି ଆପଣ ଦୋକାନ ବ୍ୟବସାୟୀମାନଙ୍କ ମଧ୍ୟରେ ଯେଉଁ ଗ୍ରାହକମାନେ ଯିବେ ସେ ସମୟରେ ସାମାଜିକ ଦୂରତା ବଜାୟ ନ କରିବେ, ସର୍ବାଧିକ 10,000 ପର୍ଯ୍ୟନ୍ତ ଜରିମାନା ଦେବେ। ତା ସହିତ ଦୋକାନକୁ ମଧ୍ୟ ଗୋଟେ ମାସ ପର୍ଯ୍ୟନ୍ତ ସିଲ୍ କରାଯିବ। ବିବାହ ଉତ୍ସବ କଥା କୁହନ୍ତୁ, ଶୁଦ୍ଧିକ୍ରିୟା କଥା କୁହନ୍ତୁ, ଏଠି ମଧ୍ୟ ଫାଇନ୍ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଜିଡିପି କମୁଛି ଏବଂ ରେଭିନ୍ୟୁ ଖସୁଛି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର କ'ଣ କରିବେ?
ତ ଏଇ ଯେଉଁ ଗୋଟେ ପରେ ଗୋଟିଏ କଟକଣା ସହିତ ଦଣ୍ଡପଣିଆ ପ୍ରକ୍ରିୟାକୁ ଅଧିକ କରାଯାଉଛି।
ଇଏ ଲକଡାଉନ ସଟଡାଉନ ତ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଷେଧକ ବ୍ୟବସ୍ଥା ଆସିନାହିଁ। କ'ଣ ବିକଳ୍ପ ବ୍ୟବସ୍ଥା ରହିବ? କରୋନାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ? ତେଣୁକରି ଏଭଳି ପରିସ୍ଥିତିରେ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିବ ନିହାତି ଭାବରେ ଏଇ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଲୋକେ କିଭଳି ଭାବରେ ନିଜର ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ଦେବେ ଏବଂ ଅର୍ଥନୀତିକୁ ସଜାଡ଼ାଯିବ, ତାହା ତ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଶାନ୍ତ ସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ରାଧାଶ୍ୟାମ। ତେବେ ଇଏ ତ ଗଲା ବନ୍ଦ ଖୋଲା।